ସରକାରୀ ନିୟମ ମୁତାବକ 35 ଜଣ ଛାତ୍ରଛାତ୍ରୀରେ ଜଣେ ଲେଖାଏଁ ଶିକ୍ଷକ ରହିବା ଆବଶ୍ୟକ। ହେଲେ ଏଠି ମାତ୍ର ଜଣେ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀରେ ପାଠପଢ଼ା ଚାଲିଛି। ବିଦ୍ୟାଳୟର ସହକାରୀ ଶିକ୍ଷକ ଅଜିତ ପଣ୍ଡାଙ୍କୁ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ଦିଆଯାଇଛି। ବିଦ୍ୟାଳୟର ଅନ୍ୟ ଜଣେ ଅତିଥି ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ପ୍ରଧାନ ବିଦ୍ୟାଳୟର କାଗଜପତ୍ର କାମ କରିବା ସହିତ ଶିକ୍ଷାଦାନ କରୁଛନ୍ତି। ଆଉ ଏପରି ସ୍ଥିତିରେ ହଷ୍ଟେଲ ମ୍ୟାଟ୍ରନ୍ ପିଲାଙ୍କୁ ପାଠ ପଢ଼ାଉଥିବାର ଦେଖିବାକୁ ମିଳିଛି।
ଆମକୁ ଦୁଇ ଜଣ ଶିକ୍ଷକ ଅଛନ୍ତି, ସେଥିପାଇଁ ପାଠ ପଢ଼ା ଠିକ୍ସେ ହେଉନି ସାର୍। 7 କି 8 ଜଣ ଶିକ୍ଷକ ଦରକାର ସାର୍।
ଏ ବାବଦରେ ଆମର ଉପରିସ୍ଥ ଅଧିକାରୀଙ୍କୁ ବି ଆମେ ଜଣେଇ ସାରିଛୁ। ସେ ଛୁଟି ତ ବର୍ତ୍ତମାନ ଖୋଲୁଛି, ଆଉ ସେ ବି କହିଛନ୍ତି ଯେ ଏ 2-4 ଦିନ ଭିତରେ ଆପଣଙ୍କୁ ଷ୍ଟାଫ୍ ଯୋଗାଇ ଦିଆଯିବ। କମ୍ ସେ କମ୍ ତ 8 ଜଣ ରହିବା କଥା ସାର୍। ପଢ଼ା ମାନେ ସାର୍ ଦେଖେଇକି ଟେଷ୍ଟ ଦେଇକି, ତା ସହିତ ଅଫିସ୍ କାମ ବି ରହୁଛି। ସେମିତି ପିଲାଙ୍କୁ କିଛି କିଛି ଟେଷ୍ଟ ଦେଉଛୁ କର ବୋଲିକି, ଆଉ ସେମିତିକା ଚାଲିଛି।
ଗୋଟିଏ କ୍ଲାସରୁମ୍ରେ ଏକାଧିକ ଶ୍ରେଣୀର ଛାତ୍ରଛାତ୍ରୀ। ଆଶ୍ରମର ପାଚେରୀ ଭାଙ୍ଗି ଯାଇଥିବାରୁ ଜମୁଛି ଏବେ ଅସାମାଜିକଙ୍କ ଆଡ୍ଡା। ଛାତ୍ରୀଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ବିଦ୍ୟାଳୟରେ ଆବଶ୍ୟକ ସଂଖ୍ୟକ ଶ୍ରେଣୀଗୃହ ବି ନଥିବାରୁ ଗୋଟିଏ ଗୋଟିଏ କକ୍ଷରେ 2ରୁ 3ଟି ଲେଖାଏଁ ଶ୍ରେଣୀର ଛାତ୍ରଛାତ୍ରୀ ବସି ପାଠ ପଢୁଛନ୍ତି। ସେପଟେ ବିଦ୍ୟାଳୟ ଭିତରେ ଛାତ୍ରୀଙ୍କ ପାଇଁ ଥିବା ଆଶ୍ରମର ପାଚେରୀ ମଧ୍ୟ ଭାଙ୍ଗିଗଲାଣି। ସନ୍ଧ୍ୟା ହେଲେ ଅସାମାଜିକ ଯୁବକଙ୍କର ଆଡ୍ଡା ଜମୁଛି। ଅବାଧରେ କୁକୁର, ଗାଈ, ଘୁଷୁରୀ ଭିତରକୁ ପଶି ଆସୁଛନ୍ତି। ଏ ବାବଦରେ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ କହିଛନ୍ତି, ଖୁବ୍ କମ୍ ଦିନ ମଧ୍ୟରେ ଆଉ 2 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ।
ସାର୍ ମାନେ ସର୍ଟ ଥିବା ଯୋଗୁଁ ମୁଁ ଟିକେ ଆସିକି ଦେଖିଥାଉଛି, ଆଉ ଛୁଆମାନଙ୍କୁ ଲେଖାପଢ଼ାରେ ପଢ଼େଇ ଥାଉଛି। ଯାହା ବି ପିଲା ପଚାରିବେ, ଇଂଲିଶ ଓଡ଼ିଆ ପଢ଼ୁଥାଉଛି। ଆଉ ବାଉଣ୍ଡ୍ରି ୱାଲ୍ ମଧ୍ୟ ଭାଙ୍ଗିଗଲାଣି। ପୁଣି ବାହାରର ପୁଅ ଗୁଡ଼ାକ ଆସି ଭର୍ତ୍ତି ହେଇଯାଉଛନ୍ତି, ଝିଅ ପିଲାଙ୍କୁ ବହୁତ ହଇରାଣ ବି କରୁଛନ୍ତି।
ବର୍ତ୍ତମାନ ଆମର ଯେଉଁ ଚାରଟା ସ୍କୁଲ ଅଛି, ସେ ସ୍କୁଲରେ ଗତ ମାସେ ହେବ ଜଣେ ଟିଚର ଯିଏ ଥିଲେ ସେ ଟ୍ରାନ୍ସଫର ହେଇଯାଇଛନ୍ତି। ଦୁଇ ଜଣ ଟ୍ରାନ୍ସଫର ହେଇଛି। ଆଉ ବର୍ତ୍ତମାନ ପାଇଁ ମୁଁ DW ସାର୍ଙ୍କୁ ଇଣ୍ଟିମେଟ୍ କଲା ପରେ DW sir ତିନି ଜଣଙ୍କୁ ବର୍ତ୍ତମାନ ଦୁଇ ଜଣଙ୍କୁ ଟ୍ରାନ୍ସଫର, ଦୁଇ ଜଣଙ୍କୁ ଡେପୁଟେସନ୍ ଏବଂ ଜଣଙ୍କୁ ଟ୍ରାନ୍ସଫର କରିଛନ୍ତି। ଆଗାମୀ 2 3 ଦିନ ଭିତରେ ସେମାନେ ଯାଇକି ଜଏନ୍ କରିଦେବେ ସେ ସ୍କୁଲରେ ବର୍ତ୍ତମାନ।
କେବଳ ଯେ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ନୂଆ ନାହାନ୍ତି ତାହା ନୁହଁ, ବରଂ ଏଠି କ୍ଲାସରୁମ୍ର ମଧ୍ୟ ଅଭାବ ରହିଛି। ଯଦି କୋରାପୁଟ ଭଳି ଉପାନ୍ତ ଅଞ୍ଚଳରେ ଶିକ୍ଷାର ବ୍ୟବସ୍ଥା ଯଦି ଏପରି ହୁଏ, ତାହେଲେ କ'ଣ ହେଇପାରିବ ଆଗକୁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ, ତାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁ, କନକ news.
Sadguru College of Nursing and Allied Medical Science. ଚଳିତ ବର୍ଷ ପାଇଁ 2026-27ରେ nursing and allied health care କୋର୍ସରେ ଆଡମିସନ୍ ଆରମ୍ଭ ହୋଇସାରିଛି। ସୀମିତ ସିଟ୍ ଆଭେଲେବଲ୍। ଆଜି ହିଁ ହେଲ୍ଥ କେୟାର ଫିଲ୍ଡରେ ଆପଣଙ୍କ ଭବିଷ୍ୟତ ପାଇଁ କଣ୍ଟାକ୍ଟ କରନ୍ତୁ 7381000504।